ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଚନ୍ଦ୍ର ଅଭିମୁଖେ ଗତ 22 ତାରିଖରୁ ଯାତ୍ରା ଆରମ୍ଭ କରିଥିବା ଚନ୍ଦ୍ରଯାନ 2 ପ୍ରେରଣ ଅଭିଯାନ ଠିକ୍ ରହିଛି। ଆସନ୍ତା 20 ତାରିଖରେ ଏହା ଚନ୍ଦ୍ରର ନିକଟରେ ପହଞ୍ଚିବ ଏବଂ ସେପ୍ଟେମ୍ବର 7 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ନେଇ ଆଶା କରାଯାଉଛି ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ ଆଜି ସୂଚନା ଦେଇଛନ୍ତି। ଚନ୍ଦ୍ରଯାନ 2ର ଯାତ୍ରୀ ସୂଚୀ ଠିକ୍ ରହିଛି। ଅଗଷ୍ଟ 14 ତାରିଖରେ ଇସ୍ରୋ ପକ୍ଷରୁ ଟ୍ରାନ୍ସଲୁନାର ଇଞ୍ଜେକ୍ସନ କାର୍ଯ୍ୟ କରିବ। ଏହାଦ୍ୱାରା ଚନ୍ଦ୍ରଯାନ 2 ପୃଥିବୀ ଛାଡ଼ି ଚନ୍ଦ୍ର ଅଭିମୁଖେ ଯିବ ବୋଲି ଶିବନ କହିଛନ୍ତି। ଖୁବ୍ ଶୀଘ୍ର ଭାରତୀୟ ରେଳରେ ଏକ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ, କାରଣ ଏବେ ଏମିତି ଏକ ଇଞ୍ଜିନ୍ ସାମିଲ ହେବାକୁ ଯାଉଛି ଯାହାକି ଆପଣଙ୍କୁ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେବ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏ ବାବଦରେ ସୂଚନା ଦେବା ସହିତ ଏହି ନୂଆ ଟ୍ରେନ୍ ଇଞ୍ଜିନ୍ର ଭିଡିଓ ସେୟାର କରିଛନ୍ତି। ମିଳିଥିବା ସୂଚନା ମୁତାବକ ପଶ୍ଚିମବଙ୍ଗର ଚିତ୍ତରଞ୍ଜନ ଲୋକୋମୋଟିଭ ୱାର୍କସ ଏଭଳି ଏକ ଇଞ୍ଜିନ୍ର ନିର୍ମାଣ କରିଛି, ଯାହାକି ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଧାରଣାରେ ପହଞ୍ଚି ପାରୁଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଇଞ୍ଜିନ୍ର ଏକ ଭିଡିଓ ସେୟାର କରି ଲେଖିଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ଅଧୀନରେ ଏହି ଇଞ୍ଜିନ୍ର ନିର୍ମାଣ କରାଯାଇଛି। ଘଣ୍ଟା ପ୍ରତି ସର୍ବାଧିକ 180 କିଲୋମିଟର ବେଗରେ ଏହି ଟ୍ରେନ୍ ଗତି କରିବାକୁ ସକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ଯାତ୍ରୀ ପରିବହନ କ୍ଷେତ୍ରରେ ସାମିଲ କରାଯିବ। ଦିଲ୍ଲୀ ବିମାନ ବନ୍ଦର ଉଡ଼ାଇବାକୁ ମିଳିଲା ଧମକ। ଫୋନ୍ ଯୋଗେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଇବାକୁ ଧମକ ମିଳିବା ପରେ ସଜାଗ ହୋଇଛି ପୁଲିସ। ଗତକାଲି ରାତି 8ଟା 49 ସମୟରେ ଟର୍ମିନାଲ 2କୁ ଏକ ଫୋନ୍ କଲ୍ ଆସିଥିଲା, ଯେଉଁଥିରେ ବିମାନ ବନ୍ଦରକୁ ଯଦି ରକ୍ଷା କରିପାରିବ ତ କର ବୋଲି ଖୋଲାଖୋଲି ଧମକ ମିଳିଥିଲା। ତେବେ ଫୋନ୍ କଲ୍ ମିଳିବା ପରେ ଯାଞ୍ଚ ଆରମ୍ଭ କରିଥିଲା ପୁଲିସ। ଏପରି କଲ୍ ଆସିଥିବା ଫୋନ୍ ନମ୍ବରକୁ ଟ୍ରାକ୍ କରି ଉକ୍ତ ବ୍ୟକ୍ତିକୁ ଧରିଥିଲା ପୁଲିସ। ତେବେ ଧରା ପଡ଼ିବା ପରେ ଏଭଳି କୌଣସି ଫୋନ୍ କରିନଥିବା କଥା କହିଥିଲା ଉକ୍ତ ବ୍ୟକ୍ତି ଜଣକ। ଏଭଳି ଘଟଣା ପରେ ପୁଲିସ ଆକ୍ଟିଭ ମୋଡକୁ ଆସିଛି। ପୁରା ବିମାନ ବନ୍ଦରକୁ ଯାଞ୍ଚ କରିବା ସହିତ ପ୍ରତ୍ୟେକ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛି। ଏହା ପୂର୍ବରୁ ଗତକାଲି ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ଦିଲ୍ଲୀ ପୁଲିସକୁ ସତର୍କ ସୂଚନା ଦିଆଯାଇଛି। ସ୍ୱାଧୀନତା ଦିବସରେ ଆତଙ୍କବାଦୀମାନେ ଲାଲକିଲ୍ଲା ଓ ଏହାର ପାଖ ଆଖ ଅଞ୍ଚଳରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି ବୋଲି ଦିଲ୍ଲୀ ପୁଲିସକୁ ଆଲର୍ଟ କରିଛି ଗୁଇନ୍ଦା ବିଭାଗ। ଆତଙ୍କବାଦୀମାନେ ସରକାରୀ ଗାଡ଼ି ଓ ସରକାରୀ ପୋଷାକରେ ଏଭଳି ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିବା ନେଇ ସତର୍କ କରିଛି ଗୁଇନ୍ଦା ବିଭାଗ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।